ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ପୁରା ଟାଇମ୍ରେ ଚାଲି ଆସିଛି, କାହିଁକି ନା ଘଡ଼ିରେ 6ଟା ବାଜିଲା ମାନେ ମୁଁ ଆଉ କୋଉଠି ରହିପାରେନି, ଆସିଯାଏ ଆପଣଙ୍କ ପାଖକୁ ଆଉ ସାଙ୍ଗରେ ନେଇ ଆସେ ଆପଣମାନଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଲା Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Aashirvaad Atta, 100% atta, 0% maida, appliances partner Caps Kitchen Appliances। ଆଉ ମୋ ସହିତ ଆଜି ବି ଜଣେ ସେଲିବ୍ରିଟି ଅଛନ୍ତି। ଆଜ୍ଞା, ମୁଁ ଆଜି ଏତେ ଖୁସି ଖୁସି ଲାଗୁଛି ନା ସେଇଥିପାଇଁ, କାହିଁକି ନା ଆଜି ଯେଉଁ ସେଲିବ୍ରିଟି ଆସିବେ ସେ କହିବାକୁ ଗଲେ ମୋର ଗୋଟେ ବହୁତ ଭଲ ବନ୍ଧୁ, ଗୋଟେ ଭାଉଜ, ଗୋଟେ ବହୁତ ଭଲ କ'ଣ କୋଲିଗ ବି କହିଲେ, ମାନେ ଆମେ ଏକାଠି କାମ କରିଛୁ, ବହୁତ ପୁରୁଣା ଦିନରୁ କାମ କରିଛୁ। ଆଉ ପୁରୁଣା ଦିନର ସାଙ୍ଗସାଥିଙ୍କୁ ଦେଖିଲେ ଟିକେ ଭାରି ଖୁସି ଲାଗେନି? ଆପଣ ବି ସେ ଫିଲିଙ୍ଗସ୍ ପାଇଥିବେ। ତ ତାଙ୍କୁ ଆଜି ମୁଁ ଏଇଠିକି ଡାକିବି, ତାଙ୍କ ସହିତ ବହୁତ ସାରା କଥା ହେବି, ଆପଣଙ୍କ ପାଇଁ ସେ ଗୋଟେ ରେସିପି ଶିଖେଇବେ, ସବୁ କିଛି ହବ, ମୁଁ ଖୁସି ହେବିନି? ତ ଆଉ ଡେରି କରିବିନି, ତାଙ୍କୁ ଡାକି ଦେଉଛି, କାହିଁକି ନା ତାଙ୍କୁ ଆପଣ ଚଳଚ୍ଚିତ୍ରରେ ଦେଖିଛନ୍ତି, ଧାରାବାହିକରେ ଦେଖିଛନ୍ତି, ଆଙ୍କରିଂ କରିବା ଅବସ୍ଥାରେ ଦେଖିଛନ୍ତି, ବହୁତ ହି ପରିଚିତ ଲୋକ। ମୋର ଯେତେବେଳେ ନିଜର, ସେ ଆପଣଙ୍କ ନିଜର ହେବେନି? ସେ ଆଉ କେହି ନୁହନ୍ତି, ଆପଣଙ୍କ ମୋର ଆମ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ। ମୁଁ ସାଇଲେଣ୍ଟ ହେଇଗଲି, କ'ଣ କହିବି, ଦୀପ୍ତି ପଣ୍ଡା।
ସେମ୍ ଅଛି, କିଛି ଚେଞ୍ଜ ହେଇନି।
ହଁ, ଚେଞ୍ଜ ହେଇଛୁ, ବହୁତ ପତଳା ହେଇଯାଇଛ, ମୁଁ ବହୁତ ମୋଟି ହେଇଯାଇଛି।
ସେଇଟା ମୁଁ ଥିଲି, କଣ୍ଟିନ୍ୟୁଟି ଜର୍କ ହେଇଯିବ ନା ମୋଟା ହେଇଗଲେ।
କେମିତି ଲାଗୁଛି କହ, ଏତେ ଦିନ ପରେ ମୋ ପାଖକୁ ଆସିକି?
ବହୁତ ଦିନ ପରେ ଦେଖା ହେଲା।
ପୁଣି ଏଇଠି ଦେଖା ହେଲା, ପୁଣି ରୋଷେଇ ଘରେ ଦେଖା ହେଲା।
ଏଠି ଦେଖା ହେଲା, ରୋଷେଇ ଘରେ। ନିହାତି ଭଲ ହିଁ ଲାଗିବା କଥା।
ମୁଁ ଜାଣିବାରେ ଗୋଟେ ବହୁତ ବଢିଆ ଝିଅ, ଗୋଟେ ବହୁତ ବଢିଆ ଅଭିନେତ୍ରୀ, ଗୋଟେ ବହୁତ ବଢିଆ ଧର୍ମପତ୍ନୀ, ଆଉ ଏବେ ଗୋଟେ ବହୁତ ବଢିଆ ମା।
ଧନ୍ୟବାଦ।
ମୁଁ ଜାଣିଛି ବହୁତ ବଢିଆ ରୋଷେଇ କରୁ, ତ ସେଥିରେ ନୋ ଡାଉଟ୍। ଯଦି କିଛି ଏପଟ ସେପଟ ହେଲା ମୁଁ ଅଛି ନା। ତ କ'ଣ ଆଜି ରାନ୍ଧିବା?
ମୁର୍ଗ ମଖମଲି।
ଆରେ ବାପରେ, ମାନେ ନିଜେ ଗୋଟେ ଏଡ଼େ ସୁନ୍ଦର ୟେଲୋ ଶାଢ଼ୀ ପିନ୍ଧିଛି, ଆଇଟମ୍ ନାଁ ବି ମୁର୍ଗ ମଖମଲି, ପୁରା ମଖମଲି ବାଲା କାମ କରିବାକୁ ପାଇଁ ସେ ଆସିଛି। ମୁଁ ସେ ଜାଣିଛି କୋଉ କାମଟା କାହା ପାଇଁ କଲେ କିଏ କେତେ ଖୁସି ହେବ। ସେ ଜାଣିଛି ମୋଟି ବହୁତ ଖାଏ, ତେଣୁ ମୁଁ ଗୋଟେ ଏମିତି ଆଇଟମ୍ କରିବି ସେ ଆଜି ଖାଇବ ଆଉ ଖୁସି ହେବ। ତ ବହୁତ କିଛି କଥା ହେବାର ଅଛି ଦୀପ୍ତି। ତ ମୁର୍ଗ ମଖମଲି ପାଇଁ ଯାହା ଯାହା କହିଥିଲେ ଆଇଟମ୍ ରେଡ଼ି ରଖିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଯୋଉଟାକୁ ଟମାଟୋ ସିଝେଇକି ତା ଚୋପା କାଢ଼ିକି ପ୍ୟୁରି ବାହାର କରିକି ରଖାହେଇଛି, ଚାଟ୍ ମସଲା, କସୁରୀ ମେଥି ପାଉଡର ହେଇଛି, ରାଇଟ୍?
ଗ୍ରାଇଣ୍ଡିଙ୍ଗ ରାଇଟ୍।
ବଟର ଅଛି, କଟା କଞ୍ଚା ଲଙ୍କା ଅଛି, ସେଟା କାଜୁ ପେଷ୍ଟ, ଆଉ ଏଇଟା ହେଉଛି ଚିକେନ।
କାଜୁ,
କ'ଣ କ'ଣ କହିଥିଲୁ କହିଦେ ନିଜେ।
ଚିକେନ, ବୋନଲେସ୍ ଚିକେନ, ଲେମ୍ବୁ, କରିପତ୍ତା ଆଉ ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ।
ହଁ, ସେଥିରେ ଲେମ୍ବୁ, ଆଚ୍ଛା, ଲଙ୍କା ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ୟେସ୍, ଆମେ ସବୁ କିଛି ରେଡ଼ି କରିଦେଇଛୁ, ଖାଲି ଆମେ ଟିକେ ରେଡ଼ି ହବୁ, ଆମ ରୋଷେଇଆ ଷ୍ଟାଇଲ୍, ବାସ୍ ଆମେ ଗଲୁ ଆଉ ଆସିଲୁ। ଆପଣ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3। ତ ଆମେ ଦି ଜଣ ତ ଚାଲି ଆସିଛୁ ପୁରା ଗେଟଅପ୍ରେ, ମୋଠୁ ଆଜି ବେଶୀ ଭଲ ଦେଖାଯାଉଛି ଦୀପ୍ତି।
ଏଭରଗ୍ରିନ୍, ସବୁବେଳେ ସୁନ୍ଦର।
ହଉ ଠିକ୍ ଅଛି, ମୁଁ ମ୍ୟାନେଜ୍ କରିଦେଉଛି। ଆମେ ରୋଷେଇ ଷ୍ଟାର୍ଟ କରିବା, ତା ସାଙ୍ଗରେ କଥା ହେବା। ମଝିରେ ମଝିରେ ଗୋଟେ ଦୁଇଟା କାମ ହେଇଛି, ବଟ୍ କୁଆଁରୀ ବୋହୂରେ ପୁରା come back with a lovely character.
ନାଇଁ, କୁଆଁରୀ ବୋହୂ ପୂର୍ବରୁ କରିଛି, କିନ୍ତୁ କୁଆଁରୀ ବୋହୂରେ ଟୋଟାଲ ମୋ ଲେବୁଲଠୁ ବଢ଼ିଯାଇଛି ଟିକେ ଅଧିକା।
ହଁ, ଆଚ୍ଛା, ସୁନ୍ଦର ଚରିତ୍ର।
ଅଡ଼ିଏନ୍ସ ଜଣା ପଡ଼ିବ ଆଗକୁ।
ଟେଲିକାଷ୍ଟ ହେଇଗଲା, ଆମେ କରେଇ ଗରମ ହେଲା, ଆମେ ୟୁଜ୍ କରୁଛୁ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର oil, ଏକଦମ ଲାଇଟ୍ ଅଏଲ୍, ବହୁତ ହି ହେଲ୍ଦି ଅଏଲ୍, ଆଉ ଏଥିରେ ଯାହା ରାନ୍ଧିଲେ ଭାରି ଟେଷ୍ଟି ହେଇଯାଉଛି, ଆଉ ବହୁତ କମ୍ ତେଲରେ ବହୁତ କିଛି ରାନ୍ଧି ହେଉଛି।
ତେଲ ପକେଇବା, ଫ୍ରିଡମ୍ ନିହାତି
ତେଲ ପକେଇବା, ତା ସାଙ୍ଗରେ ଟିକେ ବଟର ବି ପକେଇବା, କାହିଁକି ନା ମଖମଲି କଥା ମାନେ ବଟରଟା।
ବଟର ଟିକେ ଅଧିକା ରହିବ।
ଓକେ, ଏତିକି ହବ? ମତେ ଆଉ ବେଶୀ ବଟର ଖୁଆ ନା,
ଥରେ ଖାଇଦେଲେ କିଛି ହବନି।
ଖାଇ ଖାଇକି ଏ ବସା ହେଲାଣି, ଏଇଲେ କହୁଛି ଖାନା ଖାନା ନା। ଆଚ୍ଛା ଦୀପ୍ତି, କରିୟରରେ ତ କେବେଠୁ ମାନେ ଆସିବାଟା ଇଣ୍ଡଷ୍ଟ୍ରିକୁ ବୋଧହୁଏ 20 ବର୍ଷରୁ ଅଧିକା। ହଁ, ଗୋଟେ ବୋଧେ ଗୀତରୁ ଫାର୍ଷ୍ଟ କରିୟର ଷ୍ଟାର୍ଟ ହେଇଥିଲା।
ଅଧିକା ହେଇଗଲାଣି। ନାଇଁ, ପ୍ରଥମେ ଷ୍ଟାର୍ଟ ହେଲା ମୋର, ମୁଁ ଥିଏଟର କରୁଥିଲି, ମୁକ୍ତି ଥିଏଟର।
ମୁକ୍ତି ଥିଏଟରରେ ଥିଏଟର କରୁଥିଲ।
ତାପରେ ଆଙ୍କରିଂ, ଆଜିର ନାରୀ ପବ୍ଲିକ ଆଙ୍କରିଂ ଥିଲା ସେତେବେଳେ, କଲେଜ ଫଲେଜ ଯାଇ ସେଟା କଲି।
ଆଚ୍ଛା ଆଚ୍ଛା,
ତାପରେ ସିରିଏଲ।
ଓକେ, ସିରିଏଲରେ ଏତେ ପପୁଲାରିଟି ପାଇଥିଲ, କିନ୍ତୁ ବାହାଘର ପରେ ଅଲମୋଷ୍ଟ ଦୂରେଇ ଯାଇଥିଲ।
ବାହାଘର ପରେ ନାଇଁ, ବାହାଘର ଇମିଡ଼ିଏଟ୍ 10 ଦିନ ପରେ ବି ମୁଁ କାମ କରିଛି। ସେତେବେଳେ ପୁରା ଫ୍ରି ମିଳୁନଥିଲା, 2 3ଟା ସିରିଏଲ ଏକା ସାଙ୍ଗରେ କରୁଥିଲି।
ଓକେ ଓକେ,
ତାପରେ ଉଆଁସୀ କନ୍ୟା ଯେତେବେଳେ କରୁଥିଲି, ଉଆଁସୀ କନ୍ୟା ମଝିରୁ ବ୍ରେକ୍ ନେଲି, ଝିଅ ହବାର ଥିଲା।
ହଁ, ଆଚ୍ଛା, ବଟ୍ ଏଇ ଯୋଉ ଆସିଲ କୁଆଁରୀ ବୋହୂରେ, କେମିତି ଲାଗୁଛି ସୁଟିଂ ମାହୋଲ? ତମ କୋ ଆର୍ଟିଷ୍ଟ ସମସ୍ତେ ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଅଛନ୍ତି।
ନିହାତି ଭଲ ଲାଗିବ, ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଆଉ ଆଟମୋସ୍ଫିୟରଟା ବି ସେଇଭଳିଆ ସମସ୍ତଙ୍କର।
ପୁରୁଣା ପୁରୁଣା ଆଟମୋସ୍ଫିୟର।
ଭଲ ଲାଗୁଛି। ବାକି ରହିଲା ଅଡ଼ିଏନ୍ସ କେତେ ଦୂର ଆକ୍ସେପ୍ଟ କରିବେ ନ କରିବେ।
ପକେଇବି କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା ଟିକେ।
ଓକେ, ମତେ କହିଚାଲ, ମୁଁ ପକେଇ ଦଉଛି। ବାସ୍, ତୁ ରାନ୍ଧି ଚାଲ। ହଳଦୀ ପକେଇଲି। ଓକେ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଏଠି ଲୁଣ।
ଲୁଣ।
ଓକେ, ଏତିକି?
ହୁଁ, ବାସ୍।
ଆଉ ଏଇଟା ପଡ଼ିବ ବୋଧେ ଧନିଆ ପତ୍ର, ରାଇଟ୍?
ରାଇଟ୍।
ଆଉ ଏଇଟା କ'ଣ? କସୁରୀ ମେଥି। ଗୁଣ୍ଡ ହେଇକି ଅଛି।
କସୁରୀ ମେଥି ଗୁଣ୍ଡ ହେଇଛି।
ଆଚ୍ଛା, ଆଉ ଏଇଟା ଚାଟ୍ ମସଲାଟା ଟିକେ ପକେଇଦେବା ଫର୍ ସ୍ମେଲ୍। ପାଣି ଟିକେ ଦିଆହବ। ଆମେ ୟୁଜ୍ କରୁଛେ କ୍ୟାପ୍ସ ପ୍ୟୁରିଫାୟରର ପାଣି। ଯେତେବେଳେ ବି ରୋଷେଇ କରିବ, ସବୁବେଳେ ପ୍ୟୁରିଫାୟରର ପାଣି ୟୁଜ୍ କରିବ। ଆଚ୍ଛା, ଏବେ ଟମାଟୋ ପ୍ୟୁରିଟା ବି ଏଇଠି ଦେବା।
ଟମାଟୋ ପ୍ୟୁରି ଅଧା।
ଆଚ୍ଛା, ଓକେ। ଟମାଟୋ ପ୍ୟୁରି କଲାବେଳେ ଆପଣ ଟମାଟୋକୁ କାଟିବେ, ତାକୁ ବଏଲ୍ କରିବେ, ତାର ଚୋପାଟା କାଢ଼ିବେ, ଚୋପାଟା କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ।
କରି ଗ୍ରାଇଣ୍ଡିଙ୍ଗ କରାଯିବ।
Very good. ଆଚ୍ଛା ଦୀପ୍ତି, ଏଇ ଯୋଉ ଚରିତ୍ର କରୁଛ କୁଆଁରୀ ବୋହୂରେ, କ'ଣ ସେ ଚରିତ୍ରଟା?
ସେ ଚରିତ୍ର ମୁଁ ଯେମିତି କହିଲି, ଟିକେ ଲେଭେଲ ବଢ଼ି ଯାଇଛି ମୋର, ସେଥିରେ ଜେଜେମାକୁ ପଳେଇଛି।
ଆଚ୍ଛା।
ହଁ।
ମାନେ ଏତେ ଓଲ୍ଡ ଗେଟଅପ୍ରେ ତମେ ରହୁଛ?
ହଁ।
ହଁ।
ହୁଁ।
କେମିତି ସମସ୍ତେ କୁହନ୍ତି ନା ମ, ମୁଁ ଏତେ ବୁଢ଼ୀ ଚରିତ୍ର କରିବିନି।
ନାଇଁ, ପ୍ରଥମ କଥା ହେଉଛି ଆମେ ଅଭିନେତ୍ରୀ, ମାନେ ଅଭିନୟଟା ଆମର ପେସା, ଆମେ ଅଭିନୟ କରିବୁ। ଚରିତ୍ର ଯାହା ମିଳୁ, କିନ୍ତୁ ସେ ଚରିତ୍ରରେ ଯଦି କିଛି ଦମ୍ ଥିବ ତାହେଲେ କରିବାକୁ ଭଲ ଲାଗେ। ମୁଁ ଏକ୍ଜାକ୍ଟଲି ସେଇଆ ହିଁ ଚାହେଁ।
ଚରିତ୍ରକୁ କେତେ ନିଖୁଣ କରିପାରୁଛ।
ଭାବରେ
ଯେମିତି କୁହନ୍ତି, 17 ବର୍ଷରେ ବି ଲୋକ 60-65 ବର୍ଷର
ବାସ୍। ଅନୁପମ ଖେରଙ୍କ ଏକ୍ଜାମ୍ପଲ ଯେମିତି, ସିଏ କରିଥିଲେ 27 ଇୟର୍ସରେ ସିଏ ଫାଦର ରୋଲ୍।
ଫାଦର ରୋଲ୍ କରିଥିଲେ, 50-70 ବର୍ଷର ବାପାର ରୋଲ୍। ତ ଅଭିନୟ କରିକିରି କେତେ ତମେ ସେଇ ଚରିତ୍ରଟାକୁ ନିଖୁଣ କରିପାରୁଛ, ଜୀବନ୍ତ କରିପାରୁଛ।
ଆମେ ଆସିଲୁଣି ଯେତେ ବର୍ଷ ପୁରୁଣା, 20-22 ବର୍ଷ ହେଲାଣି ପୁରୁଣା ଆସିଲୁଣି, ପୁଣି ତ ନୂଆ ନୂଆ ପିଲା ସୁଯୋଗ ପାଇବେ ନା। ଆମେ ଯଦି ସେଇଠି ରହିଯିବୁ, ଆଉ ନୂଆ ପିଲା ସୁଯୋଗ କେମିତି ପାଇବେ?
ନା, ମୁଁ ୟଙ୍ଗ ଅଛି, ମୁଁ ୟଙ୍ଗ କ୍ୟାରେକ୍ଟର କରିବି, ମୁଁ ଆଉ କରିବିନି ଓଲ୍ଡ କ୍ୟାରେକ୍ଟର। କ୍ୟା ବାତ ହେ। ତ ତମେ ଏତେ ପତଲା ରହିଛ, ମେଣ୍ଟେନ୍ କରିଛ ଜାଣି ଜାଣିକି, ମାନେ କମ୍ ଖାଇବା?
ନା।
ହଁ, ନନଭେଜ ଖାଅ?
ଖାଏ।
କ'ଣ ଖାଇବାକୁ ଭଲ ପାଅ?
ଭଲ ପାଏ ପଖାଳ ମାଛ ଭଜା।
ହଁ, ପଖାଳ ଖାଇକି ଏ ଚେହେରା ନା ମ।
ମୋ ଚେହେରା ଲାଗେନି, ଯାହା ଥିଲି ସେମିତି ଅଛି, କିନ୍ତୁ ପଖାଳ ମାଛ ଭଜା ଖାଇବାକୁ ଭଲ ଲାଗେ।
ଆରେ ବା। ତମେ ଯୋଉ ଅଭିନୟ କରିବାକୁ ଆସିଲ ଏ ଲାଇନକୁ, କିଏ ମାନେ ଇନ୍ସପିରେସନ କିଏ, ସପୋର୍ଟ କାହାର ବେଶୀ ମିଳିଥିଲା ପରିବାରରେ?
ସପୋର୍ଟ, ହଁ, ଟିକେ ଫୁଟିବ। ସପୋର୍ଟ ମାନେ ଆମ ମାନେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ନଥିଲେ ଏ ଲାଇନରେ। କିନ୍ତୁ ମୁଁ ଯେତେବେଳେ ମୋର ଗ୍ରାଜୁଏସନ୍ ପରେ ଆସିଲି, ମାନେ ଭୁବନେଶ୍ୱର ଆସିଲି, ସେତେବେଳେ ମୁଁ ଟିଚରସିପ୍ କରୁଥିଲି। ଟିଚରସିପ୍ ପରେ ପରେ ମୋତେ ଗୋଟେ ଅଫର୍ ଆସିଲା ଆଙ୍କରିଂ ପାଇଁ। ମୁକ୍ତି ଥିଏଟର ଆଗେ କଲି, ତାପରେ ଗୋଟେ ଅଫର୍ ଆସିଲା ଆଙ୍କରିଂ କରିବା ପାଇଁ।
ଏଇଟା ଏବେ ପଡ଼ିବ?
ହଁ, ବଲ୍ ବଲ୍ ଭଳିଆ କରିକି ତାକୁ।
ଆଚ୍ଛା, ତା ଦେହରେ ଛଡ଼ା ହବ।
ଛଡ଼ା।
ସେଟା ସିଝିବ। ଓକେ, ତ କରିବା। ହଁ, ଷ୍ଟାର୍ଟ କର। ଏଇ ଯୋଉ ଚିକେନଟା ବଟା ହେଇକି ରଖା ହେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଛି ବୋନଲେସ୍, ସେଥିରେ କରିପତ୍ତା, ଲୁଣ, କଞ୍ଚା ଲଙ୍କା ପଡ଼ି, ଲେମ୍ବୁ ଟିକେ ପଡ଼ିକି ସେଟା କରାହେଇଛି।
ଲୁଣ, ଲେମ୍ବୁ ଟିକେ।
ସେଟା ଗୋଲ ଗୋଲ କରିକି, ଆଉ ଟିକେ ଛୋଟ ଗୋଲ କରିଦେ। ଓହୋ, ଏଇଥିରେ ସିଝିବ ନା?
ଏଟାରେ ସେ ବଏଲ୍ ହବ।
ଓକେ। ଆଚ୍ଛା, ଏଇଟା କରିବା ଭିତରେ କଥା ହେଇଯିବା ଯେ ଫ୍ରି ଟାଇମ୍ରେ କ'ଣ କରୁଛୁ, ନା ଫ୍ରି ଟାଇମ୍ ମିଳୁନି, ନା ପିଲାଙ୍କ ସାଙ୍ଗରେ ସମୟ ପଳାଉଛି?
ଫ୍ରି ଟାଇମ୍ ମିଳିବା ଟିକେ କଷ୍ଟ, ପିଲାଙ୍କ ସାଙ୍ଗରେ ତ ଲାଗିବାକୁ ପଡ଼ୁଛି, ସମୟ ପଳାଉଛି। ତଥାପି ଫ୍ରି ଟାଇମ୍ରେ କିଛି ଲେଖା ଲେଖି, ଟିଭି ଦେଖିବା, ରୋଷେଇ, ଏସବୁ ଜିନିଷରେ ପଳାଏ।
ଆଚ୍ଛା, ସ୍ୱାମୀ ମଧ୍ୟ ଏଇ ଲାଇନରେ ଜଣେ ଖୁବ୍ ନାମକରା ଡିରେକ୍ଟର। ତାଙ୍କ ପାଇଁ ମାନେ ସିଏ ତ ତାଙ୍କ କାମରେ ବହୁତ ବ୍ୟସ୍ତ, ତୁମେ ସୁଟିଂରେ ଗଲେ, ତ ସେଇ ସମୟରେ କେମିତି ଟାଇମ୍ ମ୍ୟାନେଜ୍ କର, ଘର କେମିତି ମ୍ୟାନେଜ୍ କର?
ତାଙ୍କ କାମ ଯେତେବେଳେ ଥାଏ ସିଏ ଯାଆନ୍ତି, ମୁଁ ଯଦି ଘରେ ପ୍ରେଜେଣ୍ଟ ଥାଏ ମୁଁ ସବୁ କଥା ବୁଝେ, ଯଦି ମୁଁ କାମରେ ଅଛି ସିଏ ଘରେ ଥିବେ, ସେ ସବୁ କଥା ବୁଝିବେ।
ମାନେ ଭାଗ ବଣ୍ଟା ବଣ୍ଟି ହେଇକି କର।
ନହେଲେ ଆମେ ତ ଜଏଣ୍ଟ ଫ୍ୟାମିଲିରେ ଅଛୁ ସବୁ, ସାଙ୍ଗରେ ଯା ମାନେ ବି ଅଛନ୍ତି, ସେମାନେ ବି ବୁଝନ୍ତି।
ଓକେ।
ତ ସେଇଥିପାଇଁ ମାନେ ଯୋଉ କୁହନ୍ତି ଜଏଣ୍ଟ ଫ୍ୟାମିଲିର ଗୋଟେ ବହୁତ ବଡ଼ ଫାଇଦା ଅଛି ନା, ମାନେ ଦି ଜଣ ଯାକ ବାହାରେ ଥିଲେ ବି ଘରେ କିଏ ଜଣେ ବଡ଼ ମଣିଷ ଥିଲେ ପିଲାମାନଙ୍କୁ ମ୍ୟାନେଜ କରିଦେବେ, ଟିକେ ଖାଲି ପ୍ରେଜେଣ୍ଟ ରହିବା କଥା ଗୁରୁଜନଙ୍କର। ଆଉ ଆଚ୍ଛା, ଆଜି ପର୍ଯ୍ୟନ୍ତ ଯେତେ କାମ କଲଣି, ସେ ସିନେମା ହଉ, ଆଙ୍କରିଂ ହଉ ବା ସିରିଏଲରେ ଅଭିନୟ ହଉ, ତମର ମନପସନ୍ଦର ଚରିତ୍ର ବା ତମର ମନପସନ୍ଦର କାମ କୋଉଟା, ଯୋଉଟା ତମେ ବହୁତ ନିଜକୁ ବହୁତ ସାଟିସ୍ଫାକ୍ସନ ମିଳିଥିଲା?
ମନପସନ୍ଦର କାମ ବୋଧହୁଏ ଆଜି ଯାଏଁ ମିଳିନି।
ଯେଉଁମାନେ ଯୋଉ ପିଓର ଆର୍ଟିଷ୍ଟ କୁହନ୍ତି, ଲୋଭି ସେମାନେ ବହୁତ, ଏଇ ଯେମିତି ମନପସନ୍ଦର କାମ ଏପର୍ଯ୍ୟନ୍ତ ମିଳିନି।
ନାଇଁ, ସିରିୟସଲି ମିଳିନି, କାହିଁକିନା ସାଟିସ୍ଫାକ୍ସନଟା ସେତିକି ଦୂର ଆସିଲେ ହିଁ ମୁଁ ଜାଣିବି ଯେ ହଁ, ଏଇ ଚରିତ୍ରଟା ମୋତେ ସାଟିସ୍ଫାଏ କଲା। ସେମିତି ହେଇନି କିଛି, ଆହୁରି ମାଇଲ୍ସ ଟୁ ଗୋ।
ଆରେ ବାପରେ!
ଆମ ରାଜାବାବୁ ଘର ଖାନା ସିଜନ 3।
ମୋ ସହିତ ଅଛନ୍ତି ଦୀପ୍ତି, ବହୁତ ହି ସୁନ୍ଦର ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ, ମୋର ବି ମଧ୍ୟ ପ୍ରିୟର ଅଭିନେତ୍ରୀ। ଦୀପ୍ତି, ତରକାରୀ ତମର ଚାଲିଛି, ବଢ଼ିଆ ବାସ୍ନା ହେଉଛି, ବ୍ରେକ୍ ଭିତରେ ପ୍ରାୟ ସିଝି ଆସିଲାଣି। ତେବେ ମୋର ଆଉ କିଛି ପ୍ରଶ୍ନ ଅଛି। ରୋଷେଇ କରିବାକୁ ଇଣ୍ଟରେଷ୍ଟ ନେଉଛ?
ହଁ, କରେ।
ହିରୋଇନ ମାନେ ରୋଷେଇ କରନ୍ତି ଘରେ?
ସବୁ କାମ କରନ୍ତି।
ଏମିତି ଆମ ଲୋକ ଯେମିତି ରୋଷେଇ ବାସ, ବାସନ ମଜା, ଘର ଓଳା, ସବୁ କାମ କରନ୍ତି।
ସବୁ, ସବୁ, ସବୁ।
ଏଇ ମା, ତାପରେ ବି ଏତେ ସୁନ୍ଦର ରୁହନ୍ତି।
ମୁଁ ସୁନ୍ଦର କି?
ଆଚ୍ଛା, ମତେ କୁହ, ସ୍ୱପ୍ନ କ'ଣ ଅଛି ଫ୍ୟୁଚରରେ? କ'ଣ ଡାଇରେକ୍ସନ ଦେବାର ପ୍ଲାନ୍ ଅଛି ବା ସ୍କ୍ରିପ୍ଟ ରାଇଟର ହେବାର?
ସେତେ ଜ୍ଞାନ ମୋର ନାହିଁ, ଡିରେକ୍ସନ ସେସବୁ ମୁଁ କିଛି ଭାବିନି। ବର୍ତ୍ତମାନ ଚାଲିଛି, ଅଭିନୟ ଜାରି ରଖିଛି, ଯାହା ହବ ଉପରବାଲା ହାତରେ ଚାଲିବ, ଦେଖାଯିବ।
ଯେତେବେଳେ ଫ୍ରି ଟାଇମ୍ ଥାଏ, ମୁଁ ଶୁଣିଛି ଦୀପ୍ତି ଗୀତ ଗାଆନ୍ତି।
ନା, ମୁଁ ଜମା ଗୀତ ଗାଏନି।
ଜମା ଗୁଣଗୁଣାଅନି ବି?
ଗୀତଠୁ କୋଷ କୋଷ ଦୂରରେ, ଗୀତ ଜମା ହୁଏନି।
ହୁଏନି?
ନା।
ଆରେ, ରୋଷେଇ କଲାବେଳେ ଟିକେ ନା ଲା ଲା କରିକି?
ନା, ସେ ଜମା ଜମା ପାଟିରୁ ବାହାରେନି।
ଆଚ୍ଛା ଦୀପ୍ତି, ଯେତେବେଳେ ସମୟ ପାଆନ୍ତି କୋଉଠିକି ଯାଇକି ବୁଲିବା ପାଇଁ ଭଲ ପାଆନ୍ତି? କୋଉଟା ଫେଭରେଟ୍ ଜାଗା?
ଏମିତି ତ ସମୟ ମିଳେନି କୁଆଡ଼େ ବାହାରକୁ ଯାଇକି ବୁଲିବା ପାଇଁ, କିନ୍ତୁ ଯେତିକ ବି ଫ୍ରି ଟାଇମ୍ ମିଳେ ତା ଭିତରେ ଟିକେ ବାପାଙ୍କୁ ଦେଖିବାକୁ ଇଚ୍ଛା ହୁଏ। କେତେବେଳେ ବାପାଙ୍କ ପାଖକୁ ଯିବି, କେତେବେଳେ ଭଉଣୀ ଘରକୁ ଯିବି, ଏମିତି ତାରି ଭିତରେ ସମୟ ପଳାଏ। ତାପରେ ଛୁଆମାନଙ୍କ ସାଙ୍ଗରେ, ଛୁଆଙ୍କୁ ନେଇକି କୁଆଡ଼େ ଯିବୁ।
ଆଚ୍ଛା, ସିରିଏଲକୁ ପ୍ରାୟୋରିଟି ବେଶୀ ଦବ ନା ସିନେମାକୁ ବେଶୀ ପ୍ରାୟୋରିଟି ଦିଅ?
ସିରିଏଲ କିମ୍ବା ସିନେମା ସେମିତି ପ୍ରାୟୋରିଟି ନୁହଁ, ପ୍ରାୟୋରିଟି ହେଉଛି ଅଭିନୟ।
क्या बात है! ତ ସେଇଥିପାଇଁ ତାଙ୍କ ଅଭିନୟରେ ଏତେ ନିଖୁଣତା ଆପଣମାନେ ଦେଖନ୍ତି ପରଦା ଉପରେ, ଆଉ ତାଙ୍କୁ ଦିଅନ୍ତି ବହୁତ ସାରା ଭଲ ପାଇବା। ତେବେ ଏଇ କଥାବାର୍ତ୍ତା ଭିତରେ ଆମର ରୋଷେଇ ବି ହେଇଗଲାଣି। କ'ଣ ଏଇଟା? ଚିକେନ ମଖମଲି, क्या बात है!
ମଖମଲି।
ଦେଖା ବି ଯାଉଛି ଏକଦମ ମଖମଲ। ଏଇଟାକୁ ଆମେ ଟେଷ୍ଟ କରିବୁ ଆମ ଅନ୍ଦାଜରେ, ଏଇଠୁ ଯାଇ ସେଇଠି ବସିକି ଟେଷ୍ଟ କରିବୁ। ବହୁତ କିଛି କଥାବାର୍ତ୍ତା ହବୁ, ବହୁତ କିଛି କମ୍ପିଟିସନ ବି ହବ, ମାନେ ଟେଷ୍ଟ ବି ନିଆହବ।
ଆମ ରାଜାବାବୁ ଘର ଖାନା ସିଜନ 3।
ମୋ ସହିତ ଅଛନ୍ତି ଅଭିନେତ୍ରୀ ଦୀପ୍ତି ପଣ୍ଡା, କୁଆଁରୀ ବୋହୂରେ ଯାହାଙ୍କୁ ଆପଣ ଅଲରେଡ଼ି ଦେଖିବା ଆରମ୍ଭ କରି ସାରିଲେଣି। ଜେଜେମା କ୍ୟାରେକ୍ଟର ଅବଶ୍ୟ ଜମା ଦିଶୁନ କିନ୍ତୁ ଜେଜେମା ଭଳିଆ ସତରେ। ଆଚ୍ଛା ଦୀପ୍ତି, ଏଇଠି ଆସିଲେ ଗୋଟେ ପରୀକ୍ଷା ଦେବାକୁ ପଡ଼େ।
କୋଉ ପରୀକ୍ଷା?
ଆରେ ଡରନି, ସ୍କୁଲ ପରୀକ୍ଷା ନୁହଁ, ପୁରା ଇଜି ପରୀକ୍ଷା।
ଓହ, ରକ୍ଷା, କ'ଣ ସେ ପରୀକ୍ଷା?
ପରିବା କଟା ପରୀକ୍ଷା।
ମୋ ସାଇଜ ଦେଖିକି।
ନା, ମୋ ସାଇଜର ରଖିଛି ପରିବା।
ଏଇଟା କାଟିବି।
ମାନେ କାହିଁକି, ଟମାଟୋ କାଟିକି ଫସିଯିବ?
ସୁବିଧା ନା।
ଆଚ୍ଛା, ଏଇଥିରେ କ'ଣ ମାନେ ଏଇଟା କେମିତି ପରିବାଟା କଟା ହବ? ଏଇ ପରିବାଟା କେମିତି, ଚୋପା ଲଗା ନା ଚୋପା ଛଡ଼ା?
ମାନେ ମୁଁ ଛୋଟ ଛୁଆ, କେବେ କରିନି।
ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଯେ ଅଡିଏନ୍ସ ଜାଣନ୍ତୁ ଯେ ଶାଶୁ ଘରେ ବୋହୂ ହେଇକି ତମେ ଏସବୁ ପରିବା କାଟୁଛ, ରୋଷେଇ କରୁଛ, କ'ଣ କ'ଣ ଆଇଟମ୍ କରୁଛ।
ଏଥିରେ ବହୁତ ପ୍ରକାର ଜିନିଷ ହେଇପାରେ, ଯେମିତିକି ଲାଉରେ ରାଇତା ହୁଏ, ଲାଉରେ ସନ୍ତୁଳା ହୁଏ, ଲାଉ ମୁଗ ଡାଲମା ହୁଏ।
ଆରେ ବାପରେ, ତ ଜାଣିଛ ଏଇଟା।
ବହୁତ।
ଓକେ, ଟମାଟୋ କାଟ, ବଢିଆ ବଢିଆ ପତଳା ପତଳା କରିକି ଟମାଟୋ। ପରୀକ୍ଷାରେ ଫେଲ୍ ହେଲେ ପୁଣି ଘରେ କହିଦେବି ଯେ।
ସତ କଥା ଗୋଟେ କହିବି, ଇଏ ମୋ ପାଇଁ ସୁବିଧା ନୁହଁ, ପନିକି ସୁବିଧା।
ତ ମତେ ଏଥରକ ପନିକି ଆରେଞ୍ଜ କରିବାକୁ ପଡ଼ିବ, କାହିଁକିନା ପ୍ରାୟ ଅଭିନେତା ଅଭିନେତ୍ରୀ ଆସୁଛନ୍ତି, କହୁଛନ୍ତି ଆମେ ପନିକିରେ ଭଲ କାଟୁ, କିନ୍ତୁ ସେଥିପାଇଁ ଜାଗା ବି ରେଡି କରିବାକୁ ପଡ଼ିବ।
ହଁ, ସେଇଟା ହିଁ ଅସୁବିଧା, କିନ୍ତୁ ଚଳିବ।
ଆରେ ବା, ଏଇଟା କ'ଣ ପାଇଁ ତରକାରୀରେ ପଡ଼ିବ ଟମାଟୋଟା? ଟମାଟୋ ଖଟା କରିହବ।
ଯାହା ବି କଲେ ଚଳିବ।
ଛୋଟ ଛୋଟ କରିଦେଲେ ରାଇତାରେ ପଡ଼ିପାରିବ।
ରାଇତା ପଡ଼ିପାରିବ। ସାଲାଡରେ
କିନ୍ତୁ ସାଲାଡ ପାଇଁ ଟିକେ ସ୍ଲାଇସ୍ କଟା ହୁଏ, ସରୁ ସରୁ ନା?
ଆଉ ଟିକେ ପତଳା।
क्या बात है! ମୁଁ ସତରେ ବେକାରଟାରେ ତାର ଟାଇମ୍ ନଷ୍ଟ କରୁଛି ତାକୁ ପରିବା କଟା କରିକି।
ମାନେ ଏ ଟେଷ୍ଟରେ ପାସ୍ ତ?
ହଁ, ପାସ୍ କରେଇଦେବା, ଆଉ କିଛି କରିହେବନି। ଏତେ ବଢ଼ିଆ କାଟିବା ଲୋକ ଆଉ ଯିଏ ସବୁ କାମରେ ମାହିର, ସେ ପରିବା କଟାରେ କେମିତି ପଛକୁ ରହିବ? ତା ହେଇପାରିବନି। Thank you so much Dipti. ଏଇଟା ଗୋଟେ ବାହାନା ଗୋଟେ ମୋ ବଦମାସି କରିବାର, ଆଉ କିଛି ନାହିଁ। ଆଚ୍ଛା ଦୀପ୍ତି, ତୁମେ ଷ୍ଟେଟ୍ ଆୱାର୍ଡ ବି ପାଇଥିଲ ନା ଗୋଟେ ସିନେମା ପାଇଁ? କ'ଣ ଥିଲା ସେଟା?
ସେଇଟା ଥିଲା ସୁଭାଷ ଦାସଙ୍କର ଅ ଆକାରା।
ଆଚ୍ଛା, ସେଇଭଳିଆ ସିନେମା ଆଉ କାହିଁ କଲନି? ନା ହେଲାନି ନା ମିଳିଲାନି?
କରିବାକୁ କାହାର ଇଣ୍ଟରେଷ୍ଟ ନଥାଏ, କରିବାକୁ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ, କିନ୍ତୁ ମିଳିବା ଦରକାର। ବୋଧହୁଏ ଭାବିଲେ ମାନେ ଯେଉଁମାନେ କରେଇ ପାରିଥାନ୍ତେ ଭାବିଲେ ମୁଁ କ୍ୟାପାବୁଲ୍ ନୁହଁ କି କ'ଣ, ମୁଁ ଜାଣିନି।
ଓକେ, ଏଇ ଧାରାବାହିକ କୁଆଁରୀ ବୋହୂରେ ତମ ଏଗେନଷ୍ଟରେ ପୃଥ୍ୱୀରାଜ ଭାଇନା, ମାନେ ଅଧା କେମିତି ସର୍ଟ ଦେଲା ବେଳକୁ କେମିତି ଏମିତି ଚାହୁଁଛ?
ହଁ, ମୁଁ ଯେତେବେଳେ ପୃଥ୍ୱୀରାଜ ଭାଇ ମୋତେ ଦେଖିଲେ, "ଆରେ, ତମେ ମୋ ୱାଇଫ୍ କ୍ୟାରେକ୍ଟର କରୁଛ?" ମୁଁ କହିଲି, "ଆଜ୍ଞା।" କହିଲେ, "ତମେ ମୋ ଦ୍ୱିତୀୟ ନା ତୃତୀୟ?" ମୁଁ କହିଲି, "ସେଟା ମୁଁ ଜାଣିନି, ଯିଏ ଚୁଜ୍ କରିଛନ୍ତି ସିଏ ଜାଣିଛନ୍ତି।"
ସତରେ ସେ ଏତେ ହାଇଟ୍, ଏତେ ଡେଙ୍ଗା, ତମେ ତାଙ୍କ ପାଖରେ ପୁରା ଏଡ଼ିଟେ, ହାଇଟ୍ ତ ହାଇଟ୍, ପତଳା।
ସତ କଥା କହିଲେ, କୋଉ ଏଙ୍ଗଲରୁ ଜଣାପଡୁଛି ତମେ ମୋ ୱାଇଫ୍ ବୋଲି?
ହଁ, ସେମିତି ବି ହେଇଥିବ, ଭିଲେନ ଲୋକ ନା, କୋଉଠି ଉଠେଇ ଆଠେଇ ଆଣିଥିବେ।
ହଁ, ସେମିତି କିଛି କହିଲେ ଅବଶ୍ୟ ଆମେ ଜାଣିନୁ ସେଟା, ଯଦି ଷ୍ଟୋରିରେ କିଛି ଥାଇପାରେ। ତେଣୁ ଯେତେବେଳେ ଚୁଜ୍ କରିକି ନେଇଛନ୍ତି, ସେମାନେ କିଛି ରଖିଥିବେ।
ସସ୍ପେନ୍ସ।
ସସ୍ପେନ୍ସ।
ଚଲୋ, thank you so much. ଆଚ୍ଛା ଦୀପ୍ତି, କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ହଁ, ତାର ଛୋଟ ଛୋଟ ଉତ୍ତର।
ବେଶୀ କଷ୍ଟ।
ନାଇଁ, କଷ୍ଟ ତ ଜମା ଏଠି ନାହିଁ। ଏଇଠି କେବଳ ମସ୍ତି ହିଁ ମସ୍ତି, ତା ସହିତ କିଛି କଥାବାର୍ତ୍ତା। ଫ୍ରି ଟାଇମ୍ରେ ଦୀପ୍ତି ସବୁବେଳେ ଫୋନ୍ରେ କଥା ହୁଅନ୍ତି?
ମିଛ।
କଥା ହୁଅନି?
ନାଇଁ, କଥା ହୁଏ, ଅର୍ଜେଣ୍ଟ କଥା ଥିଲେ ହୁଏ।
ନହେଲେ ନାଇଁ, ଫୋନ୍ ତା ଜାଗାରେ, ତୁମେ ତମ ଜାଗାରେ।
ବାସ୍।
ସୁଟିଂ ସେଟ୍ରେ ବହୁତ ଗପ ମାର?
ଜମା ନାହିଁ।
ଚୁପଚାପ?
ମୁଁ ସାଇଲେଣ୍ଟ।
ତ ଏତେ ଚୁପଚାପ କାହିଁକି ରୁହ?
ନିହାତି ମାନେ ଫାଲତୁ କଥା ବକ୍ ବକ୍ କରିକି କିଛି ଲାଭ ନାହିଁ, ଯେତିକି ଦରକାର ସେତିକି।
ଏ ଭଗବାନ, ମତେ ଶିଖିବାର ଅଛି।
ମାନେ ସାଙ୍ଗ ଦୋସ୍ତି ମହଲରେ କଥା ହୁଏ।
ମତେ ଯଦି ତମେ ବାନ୍ଧିକି ରଖିଦେବ ଯେ ଚୁପ୍ ହେଇକି ରୁହ, ତଥାପି ବି ମୁଁ ଫିଟିକିରି କଥା କହିଦେବି।
ନାଇଁ, କଥା ହୁଏନି ମାନେ ମୁଁ ସାଙ୍ଗ ଦୋସ୍ତି ମହଲରେ ଯେତିକି କଥା ହେବା କଥା ହୁଏ, ଅନ୍ନେସେସରି ଫାଲତୁ କଥା ବକ୍ ବକ୍ କରିବାର କିଛି ମାନେ ହୁଏନି। ସେଥିପାଇଁ ଆଉ ମୁଁ ବେଶୀ କହି ବି ପାରେନି ସେମିତିରେ।
ତ ଚୁପ୍ ରହିବାର କାରଣ କ'ଣ?
କାରଣ କିଛି ନାହିଁ, ମୁଁ ବେଶ ଜଣେ କଥା କହୁଥିଲେ ମୁଁ ଶୁଣିପାରିବି, କିନ୍ତୁ କ'ଣ କହିବି, କ'ଣ କହିବି, କ'ଣ କହିବି, ଏମିତି ଭାବୁ ଭାବୁ ସମୟ ପଳେଇଯାଏ, ମୁଁ ବକି ପାରେନି ବେଶୀ।
ଓକେ, କଥା ଦେଇକି କଥା ରଖନି?
ପୁରାପୁରି ଭୁଲ।
ଆଁ?
ପୁରାପୁରି ଭୁଲ।
ମାନେ କମିଟମେଣ୍ଟରେ ପୁରା ପକ୍କା।
କମିଟମେଣ୍ଟ, କମିଟମେଣ୍ଟ।
क्या बात है!
ରାଦର ମୋ ସାଙ୍ଗରେ ଯେଉଁ ଲୋକ କମିଟମେଣ୍ଟ କରନ୍ତି, ସେଟା ସେମାନେ ଭୁଲି ଯାଆନ୍ତି।
ଆରେ ବାପରେ!
ମାନେ କାମ କଲା ପରେ ବି ବହୁତ ଲୋକ ଠକେଇଛନ୍ତି।
ଆରେ ବାପ!
ଏମିତି ବି ହେଇଛି। ତେଣୁ ମୁଁ କମିଟମେଣ୍ଟରେ ଫେଲୁଅର ନୁହଁ।
ବହୁତ ରାଗି?
ବହୁତ ରାଗି ନୁହଁ, କିନ୍ତୁ ହଁ, ସର୍ଟ ଟେମ୍ପର।
ସ୍ୱାମୀଙ୍କ ସାଙ୍ଗରେ ବହୁତ ଝଗଡ଼ା କର?
ନାଇଁ, ସେମିତି ନାହିଁ। ସିଏ ବି ଚୁପଚାପ, ମୁଁ ବି ଚୁପଚାପ, କିନ୍ତୁ ଝଗଡ଼ା କାହା ଘରେ ନାହିଁ। ଝଗଡ଼ା ହୁଏ ଏମିତି ଆଉ।
ଚୁପଚାପ ଚୁପଚାପ ବାଲା ଝଗଡ଼ା ହୁଏ।
ଚୁପଚାପ, ସାଇଲେଣ୍ଟ ସାଇଲେଣ୍ଟ ଝଗଡ଼ା।
आंखों आंखों में झगड़ा, क्या बात है! Last question, last but not in the least, ସବୁଠାରୁ ପ୍ରିୟ ମଣିଷ?
ମୋ ବାପା।
Thank you so much Dipti, ତୁମେ ଆସିଲ ମୋ ଷ୍ଟୁଡ଼ିଓକୁ, ଏତେ ଅସୁବିଧା ଭିତରେ ବହୁତ କିଛି କଥା ହେଲା, ଏତେ ସୁନ୍ଦର ସୁନ୍ଦର ମେମୋରି ସେୟାର କଲ। ITC ଆଶୀର୍ବାଦ ଅଟା ତରଫରୁ ଏଇ ବିଗ୍ ଗିଫ୍ଟ ହ୍ୟାମ୍ପର। ଟିକେ ଓଜନିଆ ଅଛି, ତତେ ଟେକିବାକୁ କଷ୍ଟ ହବ, ଗଲାବେଳକୁ ମୁଁ ନେଇକି ଗାଡ଼ିରେ ଦେଇ ଆସିବି। ସରିନି, ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର।
ମାନେ ରେଜଲ୍ଟର?
ହଁ, ପରୀକ୍ଷାରେ ପାସ୍ କରିବା ପାଇଁ ଏଇଟା ବ୍ୟାଗ୍ ଆଉ ତା ସହିତ ଗିଫ୍ଟ।
Thank you.
Okay, ବର୍ତ୍ତମାନ ହେଉଛି ସମୟ ଟେଷ୍ଟ କରିବାର ଖାଦ୍ୟକୁ। ମୁଁ ଏଟାକୁ ସାଇଡ୍ କରିଦିଏ।
ସେଇଟା ରହିଗଲା, ସେଇଟା କେମିତି ସେଇଟା ଜାଣିବା ଦରକାର, ଏ ପରୀକ୍ଷାରେ ପାସ୍ ହେଇଛି କି ଫେଲ୍ ହେଇଛି ଜାଣିଯିବା ଦରକାର।
ପକ୍କା, ମୁଁ ଏଥିରେ ସାହାଯ୍ୟ କରିଛି, ଫେଲ୍ ତ ହବନି, କିନ୍ତୁ 100କୁ 100 ମିଳୁଛି ନା ନାହିଁ ସେଇଟା ହେଉଛି କଥା।
ମୁଁ ଦେଖୁନି। ପାସ୍।
ତ ସରୁନି, କଥା କହିବି ଏମିତି ଲୋଭରେ ବଡ଼ଟେ ଖାଇ ଦେଇଛି, ସରୁନି। ନହେଲେ କ'ଣ ହେଇଛି?
ପାସ୍ ତ ହେଇଗଲି ଆଉ।
ତା ସାଙ୍ଗରେ ଲଚ୍ଛା ପରଠା, ନହେଲେ ରୁଟି, ନହେଲେ ଫ୍ରାଇଡ୍ ରାଇସ୍ ମସ୍ତ ଲାଗିବ।
ରୁଟି।
ତ ଆପଣ ଆଉ ଡେରି କରନ୍ତୁନି, ମୁଁ ତ ଆଉ ୟାକୁ ସବୁତିକ ଖାଇଦେବି ଖୁବ୍ ଶୀଘ୍ର, କିନ୍ତୁ ଆପଣମାନେ ଘରେ ଜଲ୍ଦି ଜଲ୍ଦି ପ୍ରିପେୟାର କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ପୁରା ସମସ୍ତଙ୍କ ସାବାସୀ ନେଇଯାଆନ୍ତୁ। ଯଦି କିଛି କାମ ଆଦାୟ ଅଛି କାହାଠାରୁ, ତାକୁ ଖୁଆଇକି କାମ ଜଲ୍ଦି ହାସଲ କରନ୍ତୁ। କିନ୍ତୁ ବହୁତ ଭଲ ଲାଗିଲା। ଆଜି ପାଇଁ ଏଇଠି ରହୁଛୁ, ଆଜିର ଅତିଥିଙ୍କୁ ଏଇଠି ବିଦାୟ ଦେଉଛି, କିନ୍ତୁ କାଲି ଆସିବେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ୍ 3।